ଢେଙ୍କାନାଳ ଜିଲ୍ଲାର ଗଁଦିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୋରହଖୋଜ ସ୍ଥିତ ରାମ ମନ୍ଦିର ପରିସରରେ ଗଁଦିଆ ବ୍ଲକ ଠିକାଦାର ସଂଘର ତୃତୀୟ ସାଧାରଣ ବୈଠକ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ବହୁ ସଦସ୍ୟ ଯୋଗଦେଇ ସଂଗଠନର ଭବିଷ୍ୟତ କାର୍ଯ୍ୟପନ୍ଥା, ଠିକାଦାରମାନଙ୍କ ବିଭିନ୍ନ ସମସ୍ୟା ଏବଂ ସଂଘର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ଗଁଦିଆ ଠିକାଦାର ସଂଘରେ ବର୍ତ୍ତମାନ 60 ଜଣ ସଦସ୍ୟ ରହିଛନ୍ତି। ସଂଘକୁ ଅଧିକ ସୁଦୃଢ଼ କରିବା ସହିତ ସଦସ୍ୟମାନଙ୍କ ସ୍ୱାର୍ଥର ସୁରକ୍ଷା ଏବଂ ବିକାଶମୂଳକ କାର୍ଯ୍ୟରେ ଅଧିକ ସକ୍ରିୟ ଭୂମିକା ନିର୍ବାହ କରିବା ଉଦ୍ଦେଶ୍ୟରେ ଏହି ସାଧାରଣ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ସଂଘର ନୂତନ କାର୍ଯ୍ୟକାରିଣୀ କମିଟି ଗଠନ ପାଇଁ ସଭାପତି, ଉପସଭାପତି ଓ ସମ୍ପାଦକ ପଦବୀ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତିକ୍ରମେ ତୁଷାରକାନ୍ତ ବରାଳ ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ଚିତ୍ତରଞ୍ଜନ ମହାନ୍ତି ଉପସଭାପତି ଏବଂ ପ୍ରମୋଦ କୁମାର ବେହେରା ସମ୍ପାଦକ ଭାବେ ମନୋନୀତ ହୋଇଥିଲେ। ନୂତନ ଭାବେ ମନୋନୀତ ପଦ ଅଧିକାରୀମାନେ ସଂଘର ସମସ୍ତ ସଦସ୍ୟଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବା ସହିତ ଠିକାଦାରମାନଙ୍କ ସମସ୍ୟାର ସମାଧାନ ଦିଗରେ ପ୍ରାଥମିକତା ଦେବେ ବୋଲି ମତ ପ୍ରକାଶ କରିଥିଲେ। ଏହି ବୈଠକରେ ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ନବନିର୍ବାଚିତ ପଦ ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ପରିଚୟଟା ଦେବେ?
ଜୟ ଜଗନ୍ନାଥ। ଗଁଦିଆ ଠିକାଦାର ସଂଘର ପ୍ରେସିଡେଣ୍ଟ ତୁଷାରକାନ୍ତ ବରାଳ।
ଏଇ ଯୋଉ ଆଜି ସାଧାରଣ ବୈଠକ ହୋଇଛି, ତାର ମୂଳ ଲକ୍ଷ୍ୟ କଣ ରହିଛି ଆଉ କଣ ପାଇଁ ବୈଠକ ହେଇଛି?
ଆଜି ଗଁଦିଆ ଆମର ଆଗରୁ ବହୁତ ଥର ବୈଠକ ହେଇଛି ଗଁଦିଆ ଆସୋସିଏସନ ପାଇଁ ଏବଂ ଆଜିର ବୈଠକ ମେନ୍ ଉଦ୍ଦେଶ୍ୟ ଥିଲା ଆମର ଗୋଟେ ନୂତନ କମିଟି ଗଠନ ହେବାର। ଆଉ ନୂତନ କମିଟିରେ ଯାହା ଯାହା ସବୁ ଆଇନ ଆମର ଇଏ ହବ, ସବୁ କଣ୍ଟ୍ରାକ୍ଟର ଭାଇମାନେ ମାନିବାକୁ ବାଧ୍ୟ। ଆମର ମେନ୍ ଲକ୍ଷ୍ୟ ହେଲା ଆମର ସିଡ୍ୟୁଲ ରେଟ୍ରେ ଆମେ କେମିତି ସମସ୍ତେ ଭାଇମାନେ ଆମେ ପକେଇବୁ ଟେଣ୍ଡର, ସେଇଟା ହେଲା ଆମର ମେନ୍ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା ଆମ ଢେଙ୍କାନାଳ ଆସୋସିଏସନର ନିଷ୍ପତ୍ତି କ୍ରମେ ଆମର ଯେଉଁ ବାହାର କଣ୍ଟ୍ରାକ୍ଟର ଯେଉଁ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପକାଉଛନ୍ତି, ଆମେ ତାକୁ ପକେଇବାକୁ ଦେବୁ ନାହିଁ ଏବଂ ତାକୁ ଆମେ ପ୍ରତିବାଦ କରିବୁ ଏବଂ ଆଗାମୀ ଦିନରେ ବାହାର କଣ୍ଟ୍ରାକ୍ଟର ଆମ ଢେଙ୍କାନାଳକୁ ପୂରେଇ ଦେବୁ ନାହିଁ।
ପରିଚୟଟା?
ଚିତ୍ତରଞ୍ଜନ ମହାନ୍ତି, ଉପସଭାପତି, ଗଁଦିଆ ଠିକାଦାର ସଂଘ।
ଆଜି ଯୋଉ ସାଧାରଣ ବୈଠକ ହେଇଛି, ଆପଣ ଉପସଭାପତି ଭାବରେ ମନୋନୀତ ହେଇଛନ୍ତି, କଣ ତା ନେଇ କହିବେ ଆଉ ତାର ମୂଳ ଲକ୍ଷ୍ୟ କଣ ରହିବ?
ଆମର ଠିକାଦାର ସଂଘର ମୂଳ ଲକ୍ଷ୍ୟ ହେଉଛି ଆମେ ସିଡ୍ୟୁଲ ରେଟ୍ରେ ସବୁ ପକେଇବୁ ଆଉ ବାହାର ଠିକାଦାରମାନଙ୍କୁ ଆମ ଢେଙ୍କାନାଳ ଜିଲ୍ଲାରେ ଆମେ କୌଣସି କାମ କରେଇ ଦେବୁ ନାହିଁ। ଆମେ ତାଙ୍କୁ ବିରୋଧ କରିବୁ।
ଆଉ ଦେଖାଯାଉଛି ଯୋଉ ବାହାର ମାନେ ଯୋଉମାନେ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଠିକାଦାର ମାନଙ୍କୁ ଅନେକ ଜାଗାରେ ହଇରାଣ କରୁଛନ୍ତି, ତା ପାଇଁ କିଛି ପଦକ୍ଷେପ ରହିଛି?
ହୁଁ, ଆମ ଆସୋସିଏସନ ସେଟା ବୁଝିବ।
କଣ ବୁଝିବ? କଣ ନିଷ୍ପତ୍ତି ହେଇଛି?
ନିଷ୍ପତ୍ତି ହେଇଛି, ସେଟା ଆମେ ଲିଖିତ ଭାବେ ଜଣେଇଦେବୁ, ପ୍ରେସକୁ ଦେଇଦେବୁ। ଏଇଟା ଜିଲ୍ଲା ସଂଘ ଆନୁକୂଲ୍ୟରେ ବ୍ଲକ ସଂଘ ଗଠିତ ହେଲା। ଜିଲ୍ଲା ସଂଘର ସ୍ୱୀକୃତିରେ ଜିଲ୍ଲା ସଂଘର କାର୍ଯ୍ୟକର୍ତ୍ତା ବି ଆଜି ଅଛନ୍ତି, ପ୍ରେସିଡେଣ୍ଟ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।